ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Happy independence day. ଆଜି ହେଉଛି 15th August and ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ସକାଳୁ ସକାଳୁ ରେଡ଼ି ରୁଡ଼ା ହେଇକି ପଳେଇ ଆସିଛି ସୋସାଇଟିରେ। ଏଇଠି ଚାଲିଛି ଆମର ଫ୍ଲାଗ୍ ହୋଷ୍ଟିଂର ପ୍ରୋଗ୍ରାମ୍ ଚାଲିଛି, ତ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ। ତ ମୁଁ ଆଉ ମୋ ହଜବେଣ୍ଡ ପଳେଇ ଆସିଛୁ ପୁରା ରେଡ଼ି ହେଇକି, ଆଉ ଏଇଠି ମୁଁ ବସିଛି। ଷ୍ଟାର୍ଟ ହେଇନି ଏଯାଏଁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ପ୍ରାୟ 8:30 କିମ୍ବା 9ଟା ବାଜିଥିଲା। ତ ଏବେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେବ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆମର ଯଦି ଆପଣମାନେ ଫ୍ଲାଗ୍ ହୋଷ୍ଟିଂ ଦେଖିବାରୁ ବଞ୍ଚିତ ହେଇଯାଇଛନ୍ତି, ତାହେଲେ ଏଇଠି ଦେଖିକି ଏନ୍ଜୟ କରିଦିଅନ୍ତୁ ଆଉ ଠିଆ ହେଇକି ଜନଗଣ ମନଗଣ ବି ବୋଲି ଦିଅନ୍ତୁ, ତାକି ଆମେ ଆମର ଦେଶର ଯେଉଁ ଏଇଟା ଗୋଟେ ବହୁତ ବଡ଼ ଦିନ, ବହୁତ ଜଣ ଏଇ ଦିନ ପାଇଁ ଆମର ଦେଶରେ ବଳିଦାନ ଦେଇଛନ୍ତି, ତ ତାଙ୍କୁ ରେସପେକ୍ଟ ଦେବା ପାଇଁ ଏଇଟା ନିହାତି। ମୋତେ ଏଇଟା ନ କଲେ ଆକ୍ଚୁଆଲି ସ୍କୁଲ ବେଳେ ତ ଆମେ ସ୍କୁଲରେ କରୁଥିଲେ, ବଟ୍ ଅନ୍ୟ ବେଳରେ ଯଦି ନ କଲେ ନା ଭଲ ଲାଗେନି। ଆକ୍ଚୁଆଲି ମନ ଭିତରୁ ହିଁ ଟିକେ ଅଜୀବ ଅଜୀବ ଫିଲ୍ ହୁଏ ମୋତେ। ତ ମୁଁ ସେଥିପାଇଁ ସବୁବେଳେ କେବେ ବି ମିସ୍ କରେ ନା ଏଇଟା। ତ ଏଇଠି ସମସ୍ତେ ଆମେ ୱେଟ୍ କରିଛୁ, ମୁଁ ବି ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି। ତ ଏବେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
अधिनायक जय हे भारत भाग्य विधाता।
पंजाब सिंध गुजरात मराठा द्राविड उच्चल बंग, विंध्य हिमाचल यमुना गंगा, उच्छल जलधि तरंग।
वंदे। धन्यवाद, धन्यवाद दादा।
ପ୍ରୋଗ୍ରାମ୍ ସରିଗଲା, ମିଠା ମିଠି ବି ଖାଇଦେଲୁ। ଏଠି ତ ଆମର ଓଡ଼ିଶାରେ ଯେମିତି ସେଉ ବୁନ୍ଦି ଦିଆଯାଏ ପ୍ରାୟ ଫ୍ଲାଗ୍ ହୋଷ୍ଟିଂରେ, ଏଠି ସେମିତି କିଛି ବି ମିଠା ଦିଅନ୍ତି ଖାଇବା ପାଇଁ। ତ ସନ୍ଦେଶ ନା କ'ଣ ଥିଲା ସେ ମିଠାଟା। ଖାଇସାରିଲା ପରେ ଏବେ ଆମର କିଛି ମାନେ ସୋସାଇଟି, ଆକ୍ଚୁଆଲି ଆମର ଯେଉଁ ମାନେ ସୋସାଇଟିଟା, ତା ଭିତରେ ତିନିଟା ୱିଙ୍ଗ ଅଛି। ଗୋଟେ ୱିଙ୍ଗ ତ ଏପର୍ଯ୍ୟନ୍ତ ବନିନି, ଷ୍ଟାର୍ଟ ହେଉଛି ଜଷ୍ଟ। ଆଉ ଦୁଇଟା ୱିଙ୍ଗ ଅଛି। ତ ଦୁଇଟା ଯାକ ୱିଙ୍ଗ ଆମର ଅଲଗା ଅଲଗା ସେଲିବ୍ରେସନ୍ ହୁଏ, ବଟ୍ କୋଭିଡ଼ ସିଚୁଏସନ୍ ଯୋଗୁଁ ଗୋଟେ ଜାଗାରେ ସବୁ କିଛି ହେଇଛି। ତ ସେଥିପାଇଁ ଏଇ ଯେଉଁ ମାନେ ଆପାର୍ଟମେଣ୍ଟ ସୋସାଇଟିର କିଛି ପ୍ରୋବ୍ଲେମ୍ ଥିଲେ ନା ସବୁ ମିଶିକି ସଲ୍ଭ କରାଯାଏ। ତ ଏଇ ପାଖରେ ଗୋଟେ ନାଳ ଅଛି, ଯେଉଁଟାକି ସ୍ମେଲ୍ ସବୁବେଳେ ଘର ଭିତରକୁ ଆସେ। ତ ସେ ଏବାଉଟ୍ରେ ସମସ୍ତେ ମାନେ କମ୍ପ୍ଲେନ୍ କରିଥିଲେ, ତ ସେ କମ୍ପ୍ଲେନ୍କୁ ନେଇକି ସେ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି। ତ ଏଇଠି ଠିଆ ହେଇଛନ୍ତି ପତିଦେବ, ଦେଖିପାରୁଥିବେ ମାଇକ୍ ଧରିକି ଆପଣମାନଙ୍କର ଜିଜୁ। ତ ସିଏ ସମସ୍ତଙ୍କୁ thank you କରୁଛନ୍ତି କି ହଁ, ଆମର କମ୍ପ୍ଲେନ୍ ଶୁଣିକି ଆମର କମ୍ପ୍ଲେନ୍କୁ ସଲ୍ଭ କରାହେଲା। କାହିଁକିନା ଆମର ଯେଉଁ ୱିଙ୍ଗ ଅଛି, ଆମର ବି ୱିଙ୍ଗ ଆଉ ଆରଟା ହେଉଛି ଏ ୱିଙ୍ଗ, ଆଉ ଗୋଟେ ସି ୱିଙ୍ଗ ବନୁଛି। ତ ବି ୱିଙ୍ଗର ପ୍ରାୟତଃ ଜିନିଷ ହଜବେଣ୍ଡ ହିଁ ବୁଝନ୍ତି, ମାନେ ନିଜର ଉପରେ ନେଇକି ସବୁ କିଛି କମ୍ପ୍ଲେନ୍ ଦେବାଠୁ ଆରମ୍ଭ କରି କମ୍ପ୍ଲେନ୍ ସଲ୍ଭ ହେଲା ନା ନାହିଁ। ତ ସେଥିପାଇଁ ସେ ଯାଇକି ସେଠି ଧନ୍ୟବାଦ କରୁଛନ୍ତି। ତ ତାଙ୍କ ପାଇଁ ଦୁଇ ତିନିଟା ତାଳି ନିଶ୍ଚୟ ବଜେଇଦେବେ।
कि जो भी बाकी के फॉर्मेलिटीज हैं या अप्रूवल्स हैं पेंडिंग, प्लीज आप थोड़ा पर्सनली उससे फॉलोअप लेके हम सबको हेल्प करें ये वाला मुद्दा सॉल्व करने के लिए। आपको बस इतनी ही विनती है। धन्यवाद।
ଫ୍ରେଣ୍ଡସ୍, ପତାକା ଆମର କେତେ ଜୋରରେ ଉଡ଼ୁଛି। ଆକ୍ଚୁଆଲି ଉଡ଼ୁଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଯେତେବେଳେ ଉଡ଼ୁଥିବା ଦେଖିବେ ନା, ତାଠାରୁ ଅଧିକା ଶାନ୍ତି ମୋତେ ଆଉ କେଉଁଠି ବି ଲାଗେନି। ତ ମୁଁ ସବୁବେଳେ ସେଥିପାଇଁ ଭିଡ଼ିଓ କ୍ୟାପଚର୍ କରେ ଯେତେବେଳେ ପତାକା ଉଡ଼ୁଥାଏ। ଯେତେବେଳେ ମୁଁ କଲେଜ ବେଳେ, ହଷ୍ଟେଲ ବେଳେ ଥାଏ, ସେତେବେଳେ ବି କରେ। ତ ଆଜି ଆମ ୱିଙ୍ଗରେ ଆକ୍ଚୁଆଲି ଜିମ୍ ଆଉ କ୍ଲବ୍ ହାଉସ୍ର ଓପନିଂ ବି ଥିଲା। ତ ଏଇଠି ଚାଲିଛି ଜିମ୍ର ଓପନିଂର ପ୍ରିପାରେସନ୍। ଧୂପ, ଦୀପ, ଫୁଲ, ହାର, ବଜରଙ୍ଗବାଲିଙ୍କର ଫଟୋ ଏସବୁ ଲାଗିକି ଚାଲିଛି ଏଠି ଜିମ୍ର ଓପନିଂ। ଜିମ୍ର ଓପନିଂ ହେଇସାରିଲା ପରେ ହେବ କ୍ଲବ୍ ହାଉସ୍ର ଓପନିଂ। ଏସବୁ ଓପନିଂ ହେଇନଥିଲା, ପ୍ରାୟ 5 ଟୁ 6 ମନ୍ଥ ହେଇଗଲାଣି, କୋରୋନା ଯୋଗୁଁ କିଛି ବି ହେଇପାରୁନଥିଲା। ତ ଫାଇନାଲି ଜିମ୍ ଆଉ କ୍ଲବ୍ ହାଉସ୍ର ଓପନିଂ ଆଜି ହେଉଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏସବୁ ସରିଲା ପରେ କଥା ହେବି ଆପଣମାନଙ୍କ ସହିତ।
ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍, ତା ସହିତ କ୍ଲବ୍ ଆଉ ଜିମ୍ର ଓପନିଂ ସବୁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା କହିବେ କମେଣ୍ଟ କରିକି ନିଶ୍ଚୟ। ତା ସହିତ ହଜବେଣ୍ଡଙ୍କର ଯେଉଁ ସ୍ପିଚ୍, ଆକ୍ଚୁଆଲି ଆମ ସୋସାଇଟିରେ ପାଖରେ ଗୋଟେ ବଡ଼ ନାଳି ଅଛି। ପାଖ ଆଖରେ ଯେତିକି ସୋସାଇଟି ଅଛି ସବୁର ନାଳରେ ପାଣି ଯାଏ। ସେ ନାଳ ଉପରେ କଭର ପଡ଼ିନି, ତ ସେଥିପାଇଁ ନାଳ ନାଳ ସ୍ମେଲ୍ ସବୁ, ମାନେ ମୋ ଘରକୁ ଆସୁନି ଅବଶ୍ୟ, ବଟ୍ ସେପଟ ସାଇଡ଼୍ରେ, ସାମ୍ନା ସାଇଡ଼୍ରେ ଯେଉଁମାନଙ୍କର ଫ୍ଲାଟ୍ ଅଛି ସେମାନଙ୍କର ସବୁ ଆସୁଛି। ତ ସେଇ କଥା ହଜବେଣ୍ଡ କହୁଥିଲେ କି ଦୁଇ ତିନି ଜଣ, ଦୁଇ ତିନିଟା ସୋସାଇଟି ମିଶିକି ହେଉଥିଲା ତ ସେଲିବ୍ରେସନ୍ଟା, ସେଇଟା ହିଁ ସେ କହୁଥିଲେ। ତ ଆଜି କ'ଣ ବନେଇବି କିଛି ଡିସାଇଡ଼୍ କରିନି, ନର୍ମାଲ୍ ଖାଇବା ବନେଇବି, କାହିଁକିନା 2-4 ଦିନ ହେଲାଣି ବହୁତ ଅଏଲି ଖିଆ ହେଉଛି, ପୁରା ଡାଏଟ୍ର ଗଲାଣି ବ୍ୟାଣ୍ଡ ବାଜି। ତ ପୁଣି କାଲିଠୁ ଷ୍ଟ୍ରିକ୍ଟଲି ଷ୍ଟାର୍ଟ କରିବାକୁ ପଡ଼ିବ ଡାଏଟ୍। ଆଉ ଆପଣମାନଙ୍କୁ ଯଦି ଏଇ କୁର୍ତ୍ତୀ ଦରକାର, ବାୟ କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣମାନେ ଯାହା ପିନ୍ଧିଲେ ବି ଲିଙ୍କ୍ ମାଗୁଛନ୍ତି, ତ ଏଇଟା ଥିଲା ମୋର ମିଶୋରୁ। ତ ମିଶୋର ବାଇଙ୍ଗ କୋଡ଼୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆଣ୍ଡ ଆଗକୁ ସୋସାଇଟିରେ କ୍ଲବ୍ ହାଉସ୍, ଜିମ୍ ସବୁ ତ ଓପନ୍ ହେଲା। ଆଗକୁ ସୋସାଇଟିରେ ଯେଉଁ ସବୁ ମାନେ ଆସୁଛି, ଯେମିତିକି ଆସୁଛି ଆମର ଗଣେଶ ପୂଜା ଆସୁଛି, ଯାହା ବି ସେଲିବ୍ରେସନ୍ ହେବ ନିଶ୍ଚିତ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରିଲା ପରେ କ'ଣ କ'ଣ ବନଉଛି ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଆଉ ସମସ୍ତଙ୍କୁ again happy Independence Day. Hi friends, ତ କେତେବେଳେ ଆପଣମାନଙ୍କ ସହିତ ଦେଖା ହେଇଥିଲି କହିଲେ 11ଟା ନା 11:30 ବେଳେ ଆପଣମାନଙ୍କ ସହିତ ଲାଷ୍ଟ କଥା ହେଇଥିଲି। କହିଲି ଲଞ୍ଚରେ କ'ଣ ପ୍ରିପେୟାର କରିବି ଆପଣମାନଙ୍କୁ ଜଣେଇବି। ତ ତାପରେ କ'ଣ ହେଲା ନା, ମୁଁ ସକାଳୁ ପୁରା ଖାଲି ପେଟରେ ଯାଇଥିଲି ଆଉ ସେଇଠି କ୍ଲବ୍ ହାଉସ୍ ଆଉ ଆମର ଜିମ୍ ଓପନିଂ ପରେ ସମୋସା ଗୋଟେ ଗୋଟେ, ମିଠା ଗୋଟେ ଗୋଟେ ଦେଲେ ଖାଇବା ପାଇଁ। ତ ମୁଁ ଖାଲି ପେଟରେ ଡାଇରେକ୍ଟ ସମୋସାଟା ଖାଇଦେଲି, ମୋର ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲା। ଆଉ ଗ୍ୟାଷ୍ଟ୍ରିକ୍ ହେଲା ମାନେ ମୋର ଗୋଟେ ଦୋଷ, ପୁରା ମୁଣ୍ଡ ବୁଲେଇବ, ପୁରା ବାନ୍ତି ଲାଗିବ। ତ ସେମିତି ହେଇଗଲା। ମୁଁ ଆଉ ଟୋଟାଲି ଗ୍ୟାଷ୍ଟ୍ରିକ୍ ହେବାର ଆଉ ଗୋଟେ ରିଜନ୍ ବି ହେଲା କ'ଣ କହିଲେ, କାଲି ରାତିରେ ମୁଁ ଠିକ୍ସେ ଜମା ବି ଶୋଇପାରିଲିନି। ମୁଁ ଜାଣିନି କ'ଣ ପାଇଁ, ଏଇ ଗୋଟେ ୱିକ୍ ହେଲାଣି ମୋତେ ଟୋଟାଲି ରାତିରେ ଠିକ୍ସେ ନିଦ ହେଉନି। 3:30 4ଟା ବାଜିଯାଉଛି ନିଦ ହଉ ହଉ। ତା ବି ପରଫେକ୍ଟଲି ଯେଉଁ ନିଦଟା ହୁଏ, ଆମେ ପୁରା ରେଷ୍ଟ, ମାନେ ରେଷ୍ଟଟା ନିଅନ୍ତି ପୁରା ଆଖି ବୁଜିକି ଶାନ୍ତ ଭାବରେ ଦୁନିଆରୁ ପୁରା ବାହାରିକି, ବଟ୍ ସେମିତିକା ନିଦ ହେଉନି। ମୁଁ ଶୋଉଛି ବି ଜାଣିପାରୁଛି ମୋ ଆଖପାଖରେ କ'ଣ ହେଉଛି, ଏମିତିକା ନିଦ ହେଉଛି। ନିଦ ହିଁ ହେଉନି ଟୋଟାଲି। ଯଦି ଆପଣମାନଙ୍କ ପାଖରେ କିଛି ରେମେଡ଼ି ଅଛି ଯେଉଁଟାକି ପିଇଲେ ଶୋଇବା ପୂର୍ବରୁ ନିଦ ଭଲ ଆସିବ କି କ'ଣ କଲେ ମେଡ଼ିସିନ ଛଡ଼ା, କାହିଁକିନା ନିଦ ମେଡ଼ିସିନ ନେବା ଏତେ ଜଲ୍ଦି ଏତେ କମ୍ ଏଜ୍ରୁ ଭଲ ନାହିଁ। ଆଉ ମୁଁ ଚାହେଁନି ନିଦ ମେଡ଼ିସିନ ନେବାକୁ, ମୁଁ ନ୍ୟାଚୁରାଲି ଠିକ୍ କରିବାକୁ ଚାହେଁ। ତ ଆପଣମାନଙ୍କ ପାଖରେ ଯଦି ନ୍ୟାଚୁରାଲ୍ ଉପାୟ କିଛି ଅଛି, କିଛି ଡ୍ରିଙ୍କ ଅଛି ବା କିଛି ବି ଅଛି ଜଣା, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ନିଶ୍ଚୟ ତାକୁ ଟ୍ରାଏ କରିବି। କାହିଁକିନା ମୁଁ ପୁରା ୱାନ୍ ୱିକ୍ ହେଲାଣି ଇରିଟେଟ୍ ହେଇଗଲିଣି, ଡାର୍କ ସର୍କଲ୍ ହେଇଗଲାଣି ମୋର ଆଖି ତଳେ ଦେଖନ୍ତୁ। ୱାନ୍ ୱିକ୍ ହେଲା ଠିକ୍ସେ ନ ଶୋଇକି। ଆଉ ଠିକ୍ସେ ନ ଶୋଇବା ଫଳରେ ମୋତେ ଆକ୍ଟିଭ୍ ବି ଫିଲ୍ ହେଉନି ଦିନମାନ। ଆଉ ରାତିରେ ଠିକ୍ସେ ନ ଶୋଇଲେ ସକାଳୁ ଜଲ୍ଦି ଉଠି ହେଉନି, ମୁଁ ଏକ୍ସରସାଇଜ୍ ବି କରୁନି। 3-4 ଡେଜ୍ ହେଲା ଅଏଲି ଅଏଲି ଖାଇବା। ଫାର୍ଷ୍ଟ ତ ଚ୍ୟାନେଲ୍ର ବର୍ଥଡ଼େ ଦିନ କଲି ବହୁତ ଗୁଡ଼ିଏ ଖାଇବା, ତାପରେ ତା ପୂର୍ବରୁ ଗୋଟେ କ'ଣ ପଡ଼ିଥିଲା, ହଁ ତା ପୂର୍ବରୁ ଆମର ଆନିଭର୍ସରୀ ପଡ଼ିଥିଲା, ସେଇଥିରେ ବି ଆଡ଼ୁ ସାଡ଼ୁ ବନେଇକି ଖାଇଥିଲି। ଏକ୍ସରସାଇଜ୍ ହେଉନି, ଆଡ଼ୁ ସାଡ଼ୁ ଖିଆ ଚାଲିଛି, ରାତିରେ ନିଦ ହେଉନି, ତ ଓବିୟସ୍ ଦେହ ଖରାପ ହେବ, ସ୍କିନ୍ ବି ଖରାପ ହେବ, ହେୟାର୍ ବି ଖରାପ ହେବ, ସବୁକିଛି ଖରାପ ହେଇଯିବ ମୋର। ଯେତିକି କେୟାରରେ ତାଙ୍କୁ ରଖିଛି ସବୁ ଯିବ ମୋର। ତ ପ୍ଲିଜ୍ ଯଦି ରେମେଡ଼ି କିଛି ଜଣାଅଛି ମୋତେ କମେଣ୍ଟ କରିକି କହିବେ। ତ ମୁଣ୍ଡ ବୁଲେଇଲେ ଆଉ କିଛି କରିପାରିଲିନି। ଲଞ୍ଚ ବି ମୁଁ ବନେଇନି, ହଜବେଣ୍ଡ ବନେଇଲେ ବିନ୍ସ ଆଳୁର ଭଜା, ଡାଲି, ଭାତ ସେ କଲେ। ତାପରେ ଖାଇଲି। ଖାଇସାରିକି ଗୋଟେ ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ ନେଲି, ନା ଗ୍ୟାଷ୍ଟ୍ରିକ୍ ନା କେଉଁଠିର ଗୋଟେ ମେଡ଼ିସିନ ଏସିଡ଼ିଟିର ଦେଲେ ହଜବେଣ୍ଡ। ଖାଇସାରିଲା ପରେ ଟିକେ ବେଟର୍ ଫିଲ୍ ହେଲା। ତାପରେ ଟିକେ ରେଷ୍ଟ କରିବାକୁ ଭାବିଲି, ସୋଫା ଉପରେ ପଡ଼ିଲି, ଟୋଟାଲି ନିଦ ହେଲାନି, କାହିଁକିନା ମୋତେ ଦିନରେ ଶୋଇବାର ଅଭ୍ୟାସ ଛାଡ଼ି ଯାଇଛି ପୁରା। ମୁଁ ନିଦ ରାତିରେ ନ ଶୋଇଥିଲେ ବି ଦିନରେ ଶୋଉନି, ଆଉ ମୋର ହେଉନି ନିଦ। ତ ମୁଁ ବସିଲି, ତାପରେ ଭାବିଲି ବସି ବସି କ'ଣ କରିବି, ଟିଭି ଦେଖିଲି। ଟିଭିରେ ଦେଉଛି ସୋନି ଲିଭ୍ରେ ଗୋଟେ ଦେଉଛି ନା, ମାନେ ହିଷ୍ଟୋରିକାଲ ବା ପେଶବା ବାଜିରାଓଙ୍କର ଗୋଟେ ସିରିଏଲ୍ ଟାଇପ୍ର ଦେଉଛି, ସିରିଜ୍ ଟାଇପ୍ର। ତ ପେଶବା ବାଜିରାଓ ଆଉ ଗୋଟେ ଅହଲ୍ୟା ଦେଉଛି, ଏସବୁ ଜିନିଷ ମୁଁ ଦେଖେ। ମୋତେ ଟିକେ ହିଷ୍ଟୋରିକାଲ ଜିନିଷ, ସ୍ପେଶାଲି ମରାଠୀମାନଙ୍କର ଯେଉଁ ଷ୍ଟୋରି ଥାଏ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ସେଇଟା ବସିକି ଦେଖୁଥିଲି। ଦେଖିଲା ପରେ ହେଇଗଲା 5:30, 6ଟା ଖଣ୍ଡେ ହେଇଗଲା। ତାପରେ ଚାଲିଲି ମୁଁ କିଚେନ୍ରେ ବାସନ ପଡ଼ିଥିଲା, ଲଞ୍ଚ ପରର ବାସନ, କିଚେନ୍ ଆଉ ଟିକେ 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 କାମ ବି ବାକି ଥିଲା, ତ କାମ କରିଦେଲି। କରିକି ସନ୍ଧ୍ୟା ଦେବାକୁ ଗଲି। ଅଇଁଠା ବାସନ ପଡ଼ିଲେ ସନ୍ଧ୍ୟା ଦେବାକୁ ଭଲ ଲାଗିବନି, ତ ଓବିୟସ୍ ବାଧ୍ୟ ହେଇକି ଯାଇକି ଅଇଁଠା ବାସନ ମାଜିଲି, କିଚେନ୍ କ୍ଲିନ୍ କଲି, ଟିକେ ଚା ବନେଇକି ଅଦା ପକେଇକି ପିଇଲି। ତାପରେ ଗଲି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହିଲି ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିହେବନି, ତ ମୁଁ ଆପଣମାନଙ୍କ ସହିତ କଥା ହେଇକି ବ୍ଲଗ୍ଟାକୁ ଯେତେ ଛୋଟ ହେଲେ ବି ଅପଲୋଡ଼ କରିଦେବି। ତ ଏଇଟା ଥିଲା, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ମୁଁ ଭାବିଥିଲି କ'ଣ ଗୋଟେ ଖାଇବା ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଥିଲି ଭେଜିଟେବୁଲ୍ର ଫ୍ରାଏଡ଼୍ ରାଇସ୍ କରିଦେବି, ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ତ ଇଜିଲି ବନିଯିବ, ଖାଇବାକୁ ବି ବହୁତ ଭଲ ଲାଗେ ଆମ ଦୁଇ ଜଣଙ୍କୁ। ବଟ୍ ମୁଁ କରିପାରିଲିନି, ତ ସେ ଭଜା, ଡାଲି, ଭାତ କଲେ ଖାଇଲି। ଏବେ ଡିନର୍ ଟାଇମ୍ରେ ବି ସେଇ ସକାଳର ଭଜା ଅଛି, ରୁଟି ଖାଲି ବନେଇବି, ଖାଇବୁ। କାଲି ମୋର ସୋମବାର ଅଛି, ଶ୍ରାବଣ ସୋମବାର। ମୁଁ ଏଇ ଶ୍ରାବଣ ମାସରେ ନା ଟୋଟାଲି ବି ଯାଇନି ମନ୍ଦିର। ମୁଁ ଶ୍ରାବଣ ମାସରେ ଯାହାହେଲେ ବି ଗୋଟେ ଥର ମନ୍ଦିର ଯାଏ, କ୍ଷୀର କିମ୍ବା ପାଣି, ବେଲପତ୍ର ଏସବୁ ଚଢ଼େଇକି ଆସେ। ଆଉ ଏଇ ଯେଉଁ ସୋମବାର, କାଲି ଲାଷ୍ଟ ସୋମବାର ପଡ଼ୁଛି ଆମର ଶ୍ରାବଣ ମାସର। ତ ଲାଷ୍ଟ ସୋମବାରରେ ମୁଁ ଏପର୍ଯ୍ୟନ୍ତ ବେଲପତ୍ର ଠାକୁରଙ୍କୁ ବି ପାଇଲିନି। ଏତିକି ସୋମବାର ଗଲାଣି, ବେଲପତ୍ର ମୋତେ ମିଳିଲା ହିଁ ନାହିଁ ଏଇଠି। ତ କାଲି ନିହାତି ଭାବରେ କେଉଁଠି ନା କେଉଁଠୁ ବେଲପତ୍ର, ଫୁଲ, କ୍ଷୀର ନେଇକି ମୋତେ ମନ୍ଦିର ଯାଇକି ଚଢ଼େଇବାର ଅଛି। ସେମିତି କିଛି ବାଧ୍ୟତା ନାହିଁ, ବଟ୍ ମୋତେ ଟିକେ ଶାନ୍ତି ଲାଗେ ସେଇଟା, ସେଥିପାଇଁ ମୁଁ କରେ। ତ କାଲି ଦୁଇ ଜଣ ଯାକ ଆମେ ଭାବିଛୁ ସକାଳୁ ଉଠିକି ରେଡ଼ି ଫେଡ଼ି ହେଇକି ମନ୍ଦିର ଯିବୁ, ବେଲପତ୍ର, କ୍ଷୀର, ପାଣି ଚଢ଼େଇକି ଆସିବୁ। ଏଇଠି ଯେଉଁ ପାଖରେ ମନ୍ଦିରଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଲାଷ୍ଟ ଟାଇମ୍ କେବେ, ହଁ, ଜାଗରରେ ମେ ବି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ସେଇଠି ବାହାରେ ପୁରା ଠାକୁରଙ୍କର ଅଛି ସେ ଜାଗାଟା। ବହୁତ ଜଣ ମୋତେ ପଚାରି ବି ଥିଲେ କି ସେଇଟା କେଉଁଠି। ତ ସେଇଟାର ପ୍ରପର୍ ଜାଗା ତ କହିପାରିବିନି। ତା ପାଖରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଅଛି। ସେଇ କ୍ୱାର୍ଟର ମାନେ ହିଁ ସେଇ ମନ୍ଦିରଟା ବନେଇଛନ୍ତି ତାଙ୍କର ସ୍ପେଶାଲି। ତ ମୁଁ କନଫର୍ମ ହେଇକି ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଦେବି, ନହେଲେ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଦେବି। ମନ୍ଦିର ଦେଖେଇଲା ବେଳେ ହଜବେଣ୍ଡକୁ ପଚାରିକି ପ୍ରପର୍ ୱେଟା, ପ୍ରପର୍ ଲୋକେସନ୍ଟା ସେୟାର କରିଦେବି। ଯେଉଁମାନେ ପୁନେରେ ଏଇଠି ମୋ ପାଖାପାଖି ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ବେଟର୍ ହେବ। ସେ ମନ୍ଦିରରେ ସବୁ ଠାକୁର ଅଛନ୍ତି, ମରାଠୀମାନଙ୍କଠୁ ଆରମ୍ଭ କରି ଆମର ସବୁ ଠାକୁର ଅଛନ୍ତି। ତା ସହିତ ବାହାରେ ଶନିଦେବ ଅଛନ୍ତି ବାହାରେ, ଆଉ ଆମର ବାହାରେ ଅଛି ଶିବଲିଙ୍ଗ। ତ ଆପଣ ପାଣି ଯାଇକି ଡାଇରେକ୍ଟ ନିଜେ ଚଢ଼େଇ ପାରିବେ। ଶିବରାତ୍ରିରେ ବି ନିଜେ ଯାଇକି ଚଢ଼ଉ ଆମେ। ତ ବହୁତ ହି ମୋତେ ଖୁସି ଲାଗେ କି ମୁଁ ନିଜେ ନିଜେ ଯାଇକି ଚଢ଼ଉଛି। ଫୁଲ, ବେଲପତ୍ର ଯାହା ଚାହିଁବେ, ଅଏଲ୍, ଯଦି ଆପଣ କ୍ଷୀର ଅଭିଷେକ କରିବାକୁ ଚାହୁଁଛନ୍ତି, ପାଣି, ଆପଣଙ୍କର ଦହି, ତେଲ, କିଛି ବି ଅଭିଷେକ କରିପାରିବେ ନିଜେ ନିଜେ ଯାଇକି। ବହୁତ ଭଲ ଲାଗେ, ଶାନ୍ତି ଲାଗେ ଆଟଲିଷ୍ଟ। ତ ଆମେ ସେଇଟା ଭାବିଛୁ। ମୁଁ ଜାଣିନି କେତେ ଦୂର ଠିକ୍ ହେବ, କାହିଁକିନା ମୋର ତ ରାତିରେ ଠିକ୍ସେ ନିଦ ନହେଲା ମାନେ ମୋ ଦେହ ସବୁ ମାନେ ଖରାପ ହେଇଯାଏ। କେତେବେଳେ ଗ୍ୟାଷ୍ଟ୍ରିକ୍ ତ କେତେବେଳେ ଏସିଡ଼ିଟି, ଏମିତି ହୁଏ। ତ ଯଦି କିଛି ରେମେଡ଼ି ଜଣାଅଛି, ପ୍ଲିଜ୍ କୁହନ୍ତୁ। ନହେଲେ ଯଦି ଦେହ ଖରାପ କରିକି ପଡ଼ିଲି, ଆଉ ଭ୍ଲଗ୍ ବି ଆସିବନି। ତ ପ୍ଲିଜ୍ କିଛି ନା କିଛି ମୋତେ ରେମେଡ଼ି କୁହନ୍ତୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଏଇଆ ଥିଲା। ଆଉ ଦିନରେ ତ ଆପଣମାନଙ୍କୁ ଦେଖେଇଲି, କ୍ଲବ୍ ହାଉସ୍, ଜିମ୍ ଓପନିଂ ହେଲା। ତାପରେ ଆମର ସବୁ ଚାଲିଛି ପ୍ଲାନିଂ। ଗଣେଶ ପୂଜା ଆଗକୁ ଆସୁଛି, 10 ତାରିଖ ଗଣେଶ ପୂଜା ପଡ଼ୁଛି। ତ ହଜବେଣ୍ଡଙ୍କର ବର୍ଥଡ଼େ ବି 10 ତାରିଖ ହିଁ। ତ ଗୋଟେ ଦିନରେ ଦୁଇଟା ସେଲିବ୍ରେସନ୍ ହେବ, ହଜବେଣ୍ଡଙ୍କର ବର୍ଥଡ଼େ ଆଉ ଗଣେଶ ପୂଜା। ଗଣେଶ ପୂଜାଟା ଏଥର ଭଲସେ ପୁରା ସେଲିବ୍ରେଟ୍ କରିବୁ ଭାବିଛୁ ସୋସାଇଟିରେ ସମସ୍ତେ ମିଶିକି ପୁରା ଭଲସେ। ଦେଖାଯାଉ କ'ଣ ହେଉଛି, ପ୍ଲାନିଂ ଚାଲିଛି। ଆଜି ବି ପ୍ଲାନ୍ ହେଇଛି, ହଜବେଣ୍ଡ ଯାଇଛନ୍ତି ସେଇଠିକି ଏବେ ପ୍ଲାନ୍ କରିବାକୁ କ'ଣ କେମିତି ହେବ ବୋଲିକି। ମୁଁ ତ ଭାବିଛି ବହୁତ ହି ଭଲସେ ସେଲିବ୍ରେଟ୍ କରିବି ବୋଲିକି, କାହିଁକିନା ମୋତେ ସେମିତି କିଛି ମୌକା ମିଳିନି। ମୁଁ ପୂର୍ବରୁ ଯେଉଁ ସୋସାଇଟିରେ ରହୁଥିଲି, ସେଇଠି ବି ହେଉଥିଲା, ବଟ୍ ଯେହେତୁ ସେଇଟା ମୋ ନିଜ ଘର ନୁହଁ ଆଉ ମୋ ପୂର୍ବରୁ ବହୁତ ଜଣ ରହୁଥିଲେ, ତ ମୁଁ ସେତେଟା ଏନ୍ଜୟ କରିପାରୁନଥିଲି, କାହା ସହିତ ମିଶି ପାରୁନଥିଲି। ବଟ୍ ଏଇଠି ସମସ୍ତେ ନୂଆ। ଆଉ ପ୍ରାୟତଃ ଆମ ସୋସାଇଟିରେ କ'ଣ କହିଲେ, ପ୍ରାୟତଃ ୟଙ୍ଗ ଜେନେରେସନ୍ ମାନେ ହିଁ ଘରେ କିଣିଛନ୍ତି। ତ ସେଇଟା ଗୋଟେ ଖୁସି ଲାଗେ କି ସମସ୍ତେ ୟଙ୍ଗ ଜେନେରେସନ୍ ମାନେ, ଆଉ ଖରାପ ଲାଗେନି କି ସେ ମୋଠୁ ଏତେ ବଡ଼, ମୁଁ କଥା ହେବି କି ନାହିଁ। ଫ୍ରେଣ୍ଡଲି ହେଇଯାଉ ଆମେ ସବୁ, ଯେହେତୁ ସମସ୍ତେ ୟଙ୍ଗ ଜେନେରେସନ୍। ସମସ୍ତେ ନୁହଁ, କିନ୍ତୁ ମ୍ୟାକ୍ସିମମ୍ ୟଙ୍ଗ ଜେନେରେସନ୍ରେ ଘର ସବୁ କିଣା ହେଇଛି। ତ ସେଥିପାଇଁ ଆମେ ଇଜିଲି ବହୁତ ହି ଫ୍ରେଣ୍ଡଲି ହେଇଯାଇଛୁ ସମସ୍ତେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଭଲସେ ସେଲିବ୍ରେଟ୍ କଲି, ଭଲ ହଉ ବା ଯେମିତି ବି ହଉ, ଆପଣମାନଙ୍କ ସହିତ ତ ସେୟାର କରିବି ହିଁ। ମୁଁ ସବୁବେଳେ କରେ ମୋର ଡେଲି ରୁଟିନ୍ ସେମିତି। ତ ହୋପ୍ ସୋ ହଜବେଣ୍ଡଙ୍କର ବର୍ଥଡ଼େ, ଗଣେଶ ପୂଜା ଟିକେ ଭଲସେ ସେଲିବ୍ରେଟ୍ କରିବି ଭାବିଛି। ତା ପୂର୍ବରୁ ଆମର ଜନ୍ମାଷ୍ଟମୀ ବି ପଡ଼ୁଛି। ଏବେ ତ ଫେଷ୍ଟିଭାଲ୍ ଉପରେ ଫେଷ୍ଟିଭାଲ୍ ଆସିବ, ସବୁ ଫେଷ୍ଟିଭାଲ୍। ତ ଚାଲନ୍ତୁ, ମୁଁ ଚାଲିଲି ଏବେ ରୁଟି କରିବି। ରୁଟି କରିକିନା ଖାଇକିନା ଟିକେ ଶୋଇପଡ଼ିବା। ଜଲ୍ଦି ଜଲ୍ଦି ଶୋଇବା ପଡ଼ିବାକୁ ଭାବିଲେ ବି ନିଦ ହେଉନି, ସେଇ 3ଟା 4ଟା ବାଜି ହିଁ ଯାଉଛି। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟା ବହୁତ ସାନ ହେବ, ବଟ୍ ହୋପ୍ କି ଆପଣମାନେ ଏନ୍ଜୟ କରିବେ, ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ଯଦି ଆପଣଙ୍କୁ କିଛି ସଜେସନ୍ ଦେବାର ଅଛି, କମେଣ୍ଟ ସେକ୍ସନରେ କ'ଣ ଭିଡ଼ିଓ ଆପଣ ଚାହୁଁଛନ୍ତି ସେଇଟା ବି କହିପାରିବେ କମେଣ୍ଟ କରିକି, ତାକି ମୋତେ ଟିକେ ଭିଡ଼ିଓ କରିବାକୁ ଆଇଡ଼ିଆ ମିଳିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଏଯାଏଁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ସେଇଠି ମୁଁ ମୋର ଡେଲି ରୁଟିନ୍ ସହିତ ରେସିପି ଯାହା ବନାଏ, ତା ସହିତ ମୋର ରିଲ୍ସ ସେୟାର କରେ, ମୋର କିଛି ପିକ୍ଚର୍ସ ସେୟାର କରେ। ତ ଆପଣମାନେ ଡାଇରେକ୍ଟ ମୋ ସହିତ ସେଥିରେ କଣ୍ଟାକ୍ଟରେ ବି ରହିପାରିବେ। ତ ଚାଲନ୍ତୁ, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏଁ ସମସ୍ତଙ୍କୁ bye bye, take care and good night. Please ଗୋଟେ ରେମେଡ଼ି ନିଶ୍ଚୟ କହିବେ ନିଦ ଆସିବା ପାଇଁ, ଠିକ୍ ଅଛି, ମେଡ଼ିସିନ ଛାଡ଼ିକି। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।